ହେବ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏଥିପାଇଁ ହୋମଯଜ୍ଞ ଜାରି ରହିଛି। ଆଜି ଏହାର ପୂର୍ଣ୍ଣାହୁତି ଦିଆଯିବ, ତା ସହିତ ଆରତୀ ଏବଂ ପୁଷ୍ପାଞ୍ଜଳି ପ୍ରଦାନ କରାଯିବ। ଏ ଅବସରରେ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 1ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ହେଲିକପ୍ଟରରେ ପୁରୀରେ ପହଞ୍ଚିବେ। ଏହାପରେ ଦିନ 1:15 ସମୟରେ ଯଜ୍ଞସ୍ଥଳରେ ପହଞ୍ଚି 1:20 ମଧ୍ୟରେ ପରିକ୍ରମା ପ୍ରକଳ୍ପ ଫଳକ ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି। ଦିନ 1:30ରେ ମୁଖ୍ୟମନ୍ତ୍ରୀ ଯଜ୍ଞସ୍ଥଳକୁ ଯାଇ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗଦେବେ। ଗଜପତି ମହାରାଜ ଦିବ୍ୟସିଂହ ଦେବ ମହାଯଜ୍ଞର ପୂର୍ଣ୍ଣାହୁତି ଦେବେ। ପରେ ମୁଖ୍ୟମନ୍ତ୍ରୀ ପୁଷ୍ପାଞ୍ଜଳି ଅର୍ପଣ କରିବେ। ଅପରାହ୍ନ 2:20 ସମୟରେ ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେଇ କିଛି ବ୍ୟକ୍ତିବିଶେଷଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଏ ଅବସରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଏକ ଡକ୍ୟୁମେଣ୍ଟାରୀ ଭିଡିଓ ପ୍ରସାରିତ ହେବ। ଅପରାହ୍ନ ପ୍ରାୟ 2:47 ସମୟରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଭବ୍ୟ ଆୟୋଜନ ରହିଛି। ଏହାରି ଭିତରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଯେଉଁ ଅତିଥିମାନେ ଯୋଗଦେବେ, ଆମେରିକା ଜଗନ୍ନାଥ ମନ୍ଦିରରୁ 2 ଜଣ, ଜାପାନରୁ 2 ବୌଦ୍ଧ ସନ୍ନ୍ୟାସୀ, ନେପାଳ ନରେଶଙ୍କ ସହ ପଶୁପତିନାଥ ମନ୍ଦିର ଟ୍ରଷ୍ଟର କର୍ମକର୍ତ୍ତା ଆସିବେ। ରାଜ୍ୟର ବିଧାୟକ ଏବଂ ସାଂସଦଙ୍କୁ ମିଶାଇ ଯଦି ଦେଖିବା 170 ଏବଂ ଓଡ଼ିଶା ବାହାରୁ ପାଖାପାଖି 200ରୁ ଅଧିକ ମଠାଧୀଶ ଏବଂ ସାଧୁସନ୍ଥ ଆସିବେ। ତାଛଡ଼ା ରାଜ୍ୟର ବିଭିନ୍ନ ମନ୍ଦିରରୁ ପାଖାପାଖି 90 ଜଣଙ୍କୁ ନିମନ୍ତ୍ରଣ ଦିଆଯାଇଛି। ଅତିଥିମାନଙ୍କ ରହଣି ପାଇଁ 4ଟି ଭକ୍ତ ନିବାସ ସହିତ ବୃନ୍ଦାବତୀ ନିବାସ, ଧର୍ମଶାଳା ଏବଂ କେତେକ ହୋଟେଲକୁ ସଂରକ୍ଷିତ ରଖାଯାଇଛି। ଅତିଥିଙ୍କ ଚର୍ଚ୍ଚାରେ ଯେମିତି ଭୁଲ ତ୍ରୁଟି ନ ହୁଏ, ସେଥିପାଇଁ ଅନେକ ନୋଡାଲ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନଙ୍କୁ ସହଯୋଗ କରିବା ପାଇଁ ଅଭ୍ୟର୍ଥନା କମିଟି ସବୁ କରାଯାଇଛି। ଅତିଥିମାନଙ୍କୁ ନେବା ଆଣିବା ପାଇଁ 30ଟି ବ୍ୟାଟେରୀ ଅଟୋ ରଖାଯାଇଛି। ସ୍ୱତନ୍ତ୍ର ଅତିଥିମାନେ ପରିକ୍ରମା ପ୍ରକଳ୍ପ ଦେଖିବା ସହିତ ମୁଖ୍ୟମନ୍ତ୍ରୀ ଏବଂ ଗଜପତିଙ୍କୁ ଭେଟିବେ। ଫେରିବା ବେଳେ ଅତିଥିମାନଙ୍କୁ ମହାପ୍ରଭୁଙ୍କ ପ୍ରସାଦ ଏବଂ ଖଣ୍ଡୁଆ ଦିଆଯିବ। ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଏବଂ ଲୋକାର୍ପଣ ଉତ୍ସବରୁ ଅତିଥିମାନେ ଯେମିତି ସୁନ୍ଦର ଅନୁଭବ ନେଇ ଫେରିବେ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଯତ୍ନବାନ ହୋଇଛି। କୌଣସି ତ୍ରୁଟି ବିଚ୍ୟୁତି ଯେମିତି ନ ହୁଏ, ସେ ନେଇ ପୁରାପୁରି ପ୍ରଶାସନ ସଜାଗ ରହିଛନ୍ତି। ତେଣୁ ଆଜି ଗୋଟେ ନୂଆ ସୂର୍ଯ୍ୟୋଦୟ ହୋଇଥିଲା। ନୂଆ ସୂର୍ଯ୍ୟୋଦୟ ସହିତ ଶ୍ରୀକ୍ଷେତ୍ର ଇତିହାସରେ ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ବା ଆଉ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେଲା, ନୂଆ ଅଧ୍ୟାୟ ଯୋଡ଼ି ହେଲା ବୋଲି ଆମେ କହିପାରିବା। ସମୟ ସାକ୍ଷୀ ହେବାକୁ ଯାଉଛି ଶ୍ରୀମନ୍ଦିର ଚହସି ସୌନ୍ଦର୍ଯ୍ୟକରଣରେ ଅନନ୍ୟ ରୂପାନ୍ତର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ତେଣୁ ଏହି ପ୍ରକଳ୍ପର ଭବ୍ୟ ଏବଂ ଦିବ୍ୟର ପ୍ରଦକ୍ଷିଣ ମାର୍ଗ ଲୋକାର୍ପିତ ହେବାକୁ ଯାଉଛି, ଯାହା ଭକ୍ତଙ୍କ ଚିନ୍ତନରେ ଆଧ୍ୟାତ୍ମିକତା ଭରିଦେବ, ଭକ୍ତି ଆଣିଦେବ, ଜଗନ୍ନାଥଙ୍କ ପ୍ରତି ଯେଉଁ ପ୍ରେମ ଭାବନା ରହିଛି ତାକୁ ମଧ୍ୟ ଆଣିଦେବ। ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପକୁ ଆଜି ଲୋକାର୍ପଣ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଲୋକାର୍ପଣ ପୂର୍ବରୁ ବରଣୀୟ ବ୍ରାହ୍ମଣଙ୍କ ଦ୍ୱାରା ପଞ୍ଚକଷାୟନରେ ପରିକ୍ରମା ପ୍ରକଳ୍ପ ଫଳକ ଏବଂ ପଥ ଶୋଧବିଧି ସମ୍ପନ୍ନ ହୋଇଛି। ତେଣୁ ବିଧିବିଧାନ ଅନୁସାରେ ଯଜ୍ଞ ଜାରି ରହିଛି। ଆସନ୍ତା, କ୍ଷମା କରିବେ, ଗତକାଲି ଯେଉଁଭଳି ଭାବରେ ଚାରି ବେଦ ପାଠ କରାଯାଇଥିଲା, ମନ୍ତ୍ର ଉଚ୍ଚାରଣରେ ପୁରା ପରିବେଶ ପ୍ରକମ୍ପିତ ହୋଇଥିଲା। ଯାହା ମୁହଁରେ ଦେଖିବେ ଜୟ ଜଗନ୍ନାଥ ଧ୍ୱନି ଶୁଭୁଥିଲା। ତେଣୁ ସାରା ରାଜ୍ୟରେ ଦେଖିବାକୁ ମିଳିଛି ଜୟ ଜଗନ୍ନାଥ ଧ୍ୱନି ଏବଂ ନୂଆ ରୂପରେ ନୀଳାଚଳକୁ ଦେଖିବା ପାଇଁ ସମସ୍ତେ ଅପେକ୍ଷାରତ। ତ ଆଉ କିଛି ସମୟର ଅପେକ୍ଷା ରହିଛି। ପାଖାପାଖି 1:15ରୁ 1:30 ଭିତରେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ଏହାର ଫଳକ ଲୋକାର୍ପଣ କରିବେ। ଏହା ପୂର୍ବରୁ ଅର୍ଥାତ୍ ଅପରାହ୍ନ ପ୍ରାୟ 12:30 ସମୟରେ ବେଦପାଠ ପୂର୍ବକ ଶ୍ରୀନଅରରୁ ଗଜପତି ମହାରାଜା ଦିବ୍ୟସିଂହ ଦେବ ଯଜ୍ଞସ୍ଥଳକୁ ବିଜେ କରିବାର କାର୍ଯ୍ୟକ୍ରମ ରହିଛି। ପଞ୍ଚକୁଣ୍ଡ ଯଜ୍ଞକୁଣ୍ଡରେ ଆହୁତି ଦେବେ ଏବଂ ତା ସହିତ ଅପରାହ୍ନ 1:30ରୁ 2ଟା ଭିତରେ 3 ଦିନ ଧରି ଯେଉଁ ମହାଯଜ୍ଞ ଜାରି ରହିଛି, ଏହି ମହାଯଜ୍ଞର ଗଜପତି ମହାରାଜ ପୂର୍ଣ୍ଣାହୁତି ଦେବେ। ଅକ୍ଷୟ ମିଶ୍ର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ରହୁଛନ୍ତି, ତାଙ୍କ ପାଖକୁ ଯିବା। ଅକ୍ଷୟ, କ'ଣ ଟିକେ ବର୍ତ୍ତମାନ ସମୟରେ ଚିତ୍ର ଦେଖାନ୍ତୁ।
ଆପଣ ଦେଖୁଥିବେ କି ଆଉ କିଛି ସମୟର ଅପେକ୍ଷା, 1:20ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଇଏ ହେଉଛି ସେଇ ଶ୍ରୀ ଦାଣ୍ଡ, ଯେଉଁ ଶ୍ରୀ ଦାଣ୍ଡ ଦେଇକି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆଜି ଆସୁଛନ୍ତି, ଅତିଥିମାନେ ଆସୁଛନ୍ତି ଏବଂ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ। ଇଏ ହେଉଛି ଶ୍ରୀ ଦାଣ୍ଡ କରାଯାଇଛି, ଟିକେ ନିଶ୍ଚିତ ଭାବେ ଦେଖୁଥିବେ। ତାର ଦୃଶ୍ୟ ଆପଣ ଦେଖୁଥିବେ କି ନୋଟାଟି ଭାବେ ଇଏ ଶ୍ରୀ ଦାଣ୍ଡ ଏବଂ ଯେଉଁ ବିଶେଷ ଭାବରେ ଯେଉଁ ମୁଖ୍ୟମନ୍ତ୍ରୀ ଆସିବେ, ଏଇ ରାସ୍ତା ଦେଇ ଆସିବେ ଏବଂ ଅତିଥିମାନେ ଆସିବେ। ତେଣୁ ଏହାର ସମୀକ୍ଷା କରାଯାଉଛି ନିଶ୍ଚିତ ଭାବେ ଏବଂ ଯାହା 1:20ରେ ରହିଛି, 1:20ରେ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ସଭାସ୍ଥଳରେ ପହଞ୍ଚିବେ ଏବଂ ସେଥିରେ ମଧ୍ୟ ପୋଲିସ ସ୍ତରରୁ ମଧ୍ୟ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି, ଅନେକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ନିଶ୍ଚିତ ଭାବେ ଅଧିକାରୀମାନେ ମଧ୍ୟ ରହିଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ଯାହା କାର୍ଯ୍ୟକ୍ରମ ରହିଛି କି ମୁଖ୍ୟମନ୍ତ୍ରୀ ଯେତେବେଳେ ଶ୍ରୀ ସେତୁ ଉପରକୁ ଆସିବେ, ଶ୍ରୀ ସେତୁର ଲୋକାର୍ପଣ କରିବେ, ଶ୍ରୀ ସେତୁରୁ ସିଧାସଳଖ ଜଗନ୍ନାଥ ପିଲଗ୍ରିମ ସେଣ୍ଟରକୁ ଆସିବେ, ଶ୍ରୀ ଦାଣ୍ଡ ଦେଇକି ଆସିବେ ଏବଂ ସିଧାସଳଖ ଏଇ ଜାଗାରୁ ପହଞ୍ଚିବେ, ଯଜ୍ଞସ୍ଥଳ ପାଖକୁ ଯିବେ। ଯଜ୍ଞସ୍ଥଳ ପାଖରେ ସ୍ୱତନ୍ତ୍ର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି ଏବଂ ମୁଖ୍ୟମନ୍ତ୍ରୀ ପୁଷ୍ପାଞ୍ଜଳି ଦେବେ, ଗଜପତି ମହାରାଜ ପୂର୍ଣ୍ଣାହୁତି ଦେବେ ଏବଂ ତା ଦୃଶ୍ୟ ଦେଖୁଥିବେ। ଏବଂ ଅତିଥିମାନେ ଆସୁଛନ୍ତି, ଅର୍ଥାତ୍ ଅତିଥିମାନଙ୍କୁ ସ୍ୱତନ୍ତ୍ର ଭାବରେ ଦେଖାଯାଉଛି କିଭଳି ଭାବେ ରାସ୍ତା ରହିଛି ଏବଂ ତାର ମଧ୍ୟ ବ୍ୟବସ୍ଥା କରିବେ। ଆମ ସହିତ ମଧ୍ୟ କିଛି ଅତିଥିମାନେ ଅଛନ୍ତି ବିଭିନ୍ନ ଜାଗାରୁ। आप लोग कहाँ से आए हैं? आप लोग बॉम्बे से आए हैं। कैसा लग रहा है आप तो श्री
बहुत बढ़िया, बहुत बढ़िया, ବହୁତ ଭଲ ଲାଗିଲା। ଆମେ ଓଡ଼ିଆ। ବହୁତ ଖୁସି ଲାଗୁଛି ଏ ବାତାବରଣ ଦେଖିକିରି। ଆଉ ଏତେ ବଡ଼ ସରକାରକୁ ଆମେ ଧନ୍ୟବାଦ ଦେବୁ ଯେ ଯୋଉ ହିସାବରେ ଏତେ ବଡ଼ ବଡ଼ ଚଉଡ଼ା ରୋଡ କରିଛନ୍ତି, ଅତି ସୁରୁଖୁରୁରେ ଲୋକମାନଙ୍କୁ ଯିବାକୁ ଇଏ କରିଛନ୍ତି, ବହୁତ ଖୁସିର ବ୍ୟାପାର ଏଇଟା।
ଆମ ତ ଆଇଜି ଅଛନ୍ତି, ତ ନିଶ୍ଚିତ ଭାବେ ସାର୍, ଆମେ ଦେଖିଲେ ଯୋଉ ଭକ୍ତମାନେ ଆସୁଛନ୍ତି ବେଶ ଖୁସି ବ୍ୟକ୍ତ କରୁଛନ୍ତି କି ଯୋଉ ଶ୍ରୀ ଦାଣ୍ଡର ଯୋଉ ଦୃଶ୍ୟ ହେଇଛି, ସେମାନେ ଭାବ ବିହ୍ୱଳ ହେଇପଡୁଛନ୍ତି, କାରଣ ଏମିତି କେବେ ବି ହେବ ବୋଲି ସେ ଆଶା କରିନଥିଲେ। ସାର୍, କେମିତି ଦେଖୁଛନ୍ତି କାର୍ଯ୍ୟକ୍ରମ?
ଦେଖନ୍ତୁ, ଯେମିତି ଆମେ ଆଶା କରିଥିଲୁ, ଆଜିର ପବିତ୍ର ଦିନରେ ସମସ୍ତ ଭକ୍ତମାନେ ଆଉ ଇନଭାଇଟିଜ୍ ଯେତେ ଜଣ ଅଛନ୍ତି, ସମସ୍ତ ପ୍ରଭୁ ଜଗନ୍ନାଥର ଭକ୍ତ ହେଇକି ଆସୁଛନ୍ତି। ବଟ୍ ଆମେ ସମସ୍ତ ପାଇଁ ରିସିଭିଂର ବ୍ୟବସ୍ଥା କରିଛୁ। ଯେଉଁମାନେ पैदल ଚାଲିକି ଆସିବା ପାଇଁ ଚାହୁଁଛନ୍ତି ଜଗନ୍ନାଥ ବଲ୍ଲଭ ପାର୍କିଂରେ, ତାଙ୍କୁ ବହୁତ ଭଲ ଲାଗୁଛି ଶ୍ରୀମାର୍ଗରେ ୱାକ୍ କରିବାଟା। ତା ଛଡ଼ା ଆମେ ବିଓବି ବହୁତ ଗୁଡ଼ାଏ ରଖିଛୁ ଯେ ବ୍ୟାଟେରୀ ଅପରେଟେଡ୍ ଗାଡ଼ିରେ ତାଙ୍କୁ ରିସିଭ୍ କରୁଛୁ, ନେଇକି ଭିତରେ ଆସୁଛୁ। ସେମାନେ ଆସିକି ଦର୍ଶନ କରିବା ପାଇଁ ଇଚ୍ଛା କରୁଛନ୍ତି, ସେଟା ବି ବ୍ୟବସ୍ଥା ଅଛି। ଅଦରୱାଇଜ ଅଡିଟୋରିୟମରେ ବସିବାର ବ୍ୟବସ୍ଥା ଅଛି और ତାଙ୍କୁ ସେଇ ହିସାବରେ ନୋଡାଲ ଅଫିସର और ପର୍ସନାଲ ଆମେ ଡିପ୍ଲୟ କରିଛୁ और ସବୁ ବ୍ୟବସ୍ଥା ପ୍ରପରଲି ଏଷ୍ଟାବ୍ଲିଶ ହେଇଯାଇଛି। सबसे इंपॉर्टेंट ଜିନିଷ ଅଛି, जो जनरल ଭକ୍ତ ମାନେ ଅଲରେଡି ଦର୍ଶନ କାଲି ପରଦିନ ଆଗରେ କରୁଥିଲେ, ସେମାନେ କରିକି ରଖୁଛନ୍ତି, ତାଙ୍କ ପାଇଁ ଆମେ କିଛି ହର୍ଡଲ କ୍ରିଏଟ୍ କରାଇ ଦେଉନାହିଁ because of this inauguration. Only 15-20 minute ପାଇଁ ଟିକେ ଦର୍ଶନଟା ଆମେ, वो ବି ଦର୍ଶନ ବନ୍ଦ ହେବ ନାହିଁ, ଦର୍ଶନ ଚାଲୁଥିବ, ରେଗୁଲେସନ କରାଯିବ। ବାକି ତାଙ୍କ ସେମାନଙ୍କ ଫ୍ରି ଆକ୍ସେସ୍ ରହିବ ମୁଭମେଣ୍ଟର। ଲେକିନ ପରିକ୍ରମା ଭିତରେ ପ୍ରବେଶ କରିକି ବହୁତ ଗୁଡ଼େ ଏମ୍ୟୁନିଟି ହେଇଛି, ୟାନି ଆପଣଙ୍କ ଟଏଲେଟ୍ ଆଣ୍ଡ ଅଦର ଫ୍ୟାସିଲିଟିଜ୍, ସେ ସବୁ ଜିନିଷ ସେମାନେ ୟୁଜ୍ କରିବା ଆରମ୍ଭ କରିବେ ଜବ ସବୁ ଗେଷ୍ଟ ମାନେ ରିଟର୍ନ କରିଯିବେ और ସମସ୍ତ ଇନୋଗ୍ରେସନ କମ୍ପ୍ଲିଟ୍ ହେଇଯିବ, ତାପରେ ତାଙ୍କ ପାଇଁ ବ୍ୟବସ୍ଥା ଆମେ ଆରମ୍ଭ କରିବୁ।
ସାର୍, ଯୋଉ ରହିଛି କି ମୁଖ୍ୟମନ୍ତ୍ରୀ ଯୋଉ ଆସିବେ, ଆଜି ଲୋକାର୍ପଣ ଅଛି ଶ୍ରୀ ସେତୁ, ଶ୍ରୀ ଦାଣ୍ଡ ପ୍ରକଳ୍ପ, ତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ କୋଉଠୁ ମୁଖ୍ୟମନ୍ତ୍ରୀ ଏଣ୍ଟ୍ରି କରିବେ ଏବଂ
ଦେଖନ୍ତୁ, ଶ୍ରୀ ସେତୁରେ ହିଁ ମୁଖ୍ୟମନ୍ତ୍ରୀ, Honourable Chief Minister will come and ସବୁ ଗେଷ୍ଟ ସେଇପଟେ ଆସୁଛନ୍ତି, ଯୋଉ ଇନଭାଇଟିଜ୍ ଅଛନ୍ତି ସେପଟେ ଜେବିପିସି ଆସୁଛନ୍ତି। ଜେବିପିସି ଆସିଲା ପରେ ତଲେ ଶ୍ରୀମାର୍ଗରେ ତାଙ୍କ ପାଇଁ ବିଓବି ବ୍ୟବସ୍ଥା ସମସ୍ତ ପାଇଁ ହେଇଛି ଆଉ ଯେମିତି ସେମାନେ ସୁବିଧା ପାଉଛନ୍ତି, ସେମାନେ ଆସିବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କୁ ରିସିଭ୍ କରିକି ନେଇ ଆସୁଛୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ପିନାକୀ ମିଶ୍ର ମଧ୍ୟ ଆସିଛନ୍ତି, ତ ତାର ଦୃଶ୍ୟ ଆପଣ ଦେଖୁଥିବେ, ତା ନିଶ୍ଚିତ ଭାବେ ରହିଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ତ ଆପଣ ଦେଖୁଥିବେ କି ନିଶ୍ଚିତ ଭାବେ ତା ଦୃଶ୍ୟ ମଧ୍ୟ ରହିଛି ଏବଂ ମୋଟାମୋଟି ଭାବେ ତ ତା ଦୃଶ୍ୟ ଅନେକ ଅତିଥିମାନେ ମଧ୍ୟ ଆସିଛନ୍ତି। ଆପଣମାନେ କୋଉଠୁ ଆସିଛନ୍ତି?
ଆମେ ଗଞ୍ଜାମ। ଶରଣ।
କେମିତି ଲାଗୁଛି ଆପଣ?
ବହୁତ ସୁନ୍ଦର ପରିବେଶ। ମହାପ୍ରଭୁଙ୍କ ଅପାର କରୁଣାରୁ ଆଜି ସୁନ୍ଦର ବ୍ୟବସ୍ଥା ହେଇଛି। ଇନ୍ଦ୍ର ପୁଷ୍ପବୃଷ୍ଟି କରିଛି। ସେଥିପାଇଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀପାଦରେ ଅନନ୍ତ କୋଟି ପ୍ରଣତି। ଜୟ ଜୟ ଜଗନ୍ନାଥ।
କେବେ ଭାବୁଥିଲେ କି ଏମିତି ବିକାଶ ହେଇପାରିବ, ଏ ଅଞ୍ଚଳ ଏମିତି ହେଇପାରିବ?
ଇଏ ତ ସ୍ୱପ୍ନର ସାକାର ହେଇଛି, ଆଉ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଶୁଭ ଆଶୀର୍ବାଦ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଅତିଥିମାନେ ସେ ଶ୍ରୀ ଦାଣ୍ଡ ଦେଇକି ଆସୁଛନ୍ତି, ଗୋଟିଏ ପରେ ଗୋଟିଏ ରାସ୍ତା ଦେଇ ଯାଉଛନ୍ତି ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ ମୋଟାମୋଟି ଭାବରେ। ଏବଂ ବିଶେଷ ଭାବରେ ଆମ ସମୀରନ ତମେ ନା କେମିତି କହିବେ ଯେ ଏଇ ଯୋଉ ପ୍ରକଳ୍ପ ହେଇଛି ଏବଂ ଅନେକ ଭକ୍ତ ସଦାବେଳେ ଖୁସି ବ୍ୟକ୍ତ କରୁଛନ୍ତି?
ନିଶ୍ଚିତ ଭାବରେ ଇଏ ଗୋଟେ ବିଶେଷ ଭାବରେ ଯେବେଠାରୁ ଫନି ପରଠାରୁ ଯେବେଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ସେବେଠାରୁ ଲୋକଙ୍କ ଭିତରେ ଗୋଟେ ଆଗ୍ରହ, ଉତ୍କଣ୍ଠା, ଉଦ୍ଦୀପନା ଥିଲା କେବେ ପ୍ରକଳ୍ପ ଶୁଭ ଉଦ୍ଘାଟିତ ହେବ। ତେଣୁ ଆଜି ସମସ୍ତେ ଅତ୍ୟନ୍ତ ଆନନ୍ଦ, ଅତ୍ୟନ୍ତ ଉଲ୍ଲସିତ, ସମସ୍ତେ ଅପେକ୍ଷାରତ ଯେ କେତେବେଳେ ଆକୁ ଘଟଣାକୁ ଉଦ୍ଘାଟିତ କରାଯିବ।
ଯୋଉ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଥିଲେ, ପରିକଳ୍ପନା ବାସ୍ତବିକ ଏତେ ସମ୍ଭବ ହେଇପାରିଥାନ୍ତା?
ନିଶ୍ଚିତ ଭାବରେ ଅନେକ କଥାରେ ସମ୍ଭବ ହେଇଛି। ଆଗକୁ ଆହୁରି ଆହୁରି କଥା ଅଛି କାର୍ଯ୍ୟକାରୀ ହେବା ପାଇଁ। ଗଜପତି ମହୋଦୟ ଯେଉଁ ପ୍ରସ୍ତାବ ରଖିଛନ୍ତି ମନ୍ଦିର ଭିତର କଥା, ତା ସେଥିପାଇଁ ମଧ୍ୟ ପ୍ରକ୍ରିୟା ଅନୁସାରେ ସମୟ ଅନୁସାରେ ହେବ। ଏହା ଅତ୍ୟନ୍ତ ସମଗ୍ର ବିଶ୍ୱର ଭକ୍ତମାନଙ୍କ ପାଇଁ ଏହା ଏକ ଆବେଗର ସମୟ ଥିଲା। ସେ ଆବେଗର ସମୟ ଆଜି ପୂରଣ ହେବା ପାଇଁ ଯାଉଛି।
ନିଶ୍ଚିତ ଭାବେ ଯଦି କହିବା ତେବେ ଏଇ ଆବେଗର ସମୟ ତା ପୂରଣ ହେବାକୁ ଯାଉଛି ଏବଂ ଦେଖୁଥିବେ ଅନେକ ଭକ୍ତ ଯେଉଁମାନେ ଆସୁଛନ୍ତି, ସେମାନେ ଅତି ସୁନ୍ଦର ଅନୁଭୂତି ନେଇ ଯାଉଛନ୍ତି। ଏବଂ ଇଏ ହେଉଛି ସେଇ ଶ୍ରୀଦାଣ୍ଡ ଯାହାକୁ ଅପେକ୍ଷା କରିଛନ୍ତି। ଏବଂ ମୋଟାମୋଟି ଭାବରେ ସାଂସଦ, ପୁରୀ ସାଂସଦ ପିନାକୀ ମିଶ୍ର ଅଛନ୍ତି, ଯିଏକି ମଧ୍ୟ ପାର୍ଲାମେଣ୍ଟରେ ମଧ୍ୟ ସେଇ ପ୍ରସଙ୍ଗକୁ ରଖିଥିଲେ। ଏବଂ ଏପଟେ ଯେଉଁ ଶ୍ରୀ ଦାଣ୍ଡ ରହିଛି, ସେଇ ଦାଣ୍ଡକୁ ସମ୍ପୂର୍ଣ୍ଣ ଉଜ୍ଜଳ ଆଲୋକମାନ ରଖାଯାଇଛି, ପରିଷ୍କାର ରଖାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଥିବେ ତା ଦୃଶ୍ୟ। ଯେଉଁ ଶ୍ରଦ୍ଧାଳୁ ବା ଯେଉଁ ଅତିଥିମାନେ ଅଛନ୍ତି, ସେମାନେ ଏ ଶ୍ରୀ ଦାଣ୍ଡ ଦେଇ ଦେଖିକି ଆସୁଛନ୍ତି, କାରଣ ସେମାନଙ୍କ ପାଇଁ ବ୍ୟବସ୍ଥା ରହିଛି। ପ୍ରାୟ 900ରୁ ଅଧିକ ଅତିଥି ରହିଛନ୍ତି। ସେମାନେ ଶ୍ରୀକ୍ଷେତ୍ରରେ ଏ ଶ୍ରୀ ଦାଣ୍ଡ ଦେଖିବା ସହିତ ଶ୍ରୀକ୍ଷେତ୍ର ନିଆରା ଅନୁଭୂତି ମଧ୍ୟ ନେଉଛନ୍ତି। ତ ମୋଟାମୋଟି ଭାବେ ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ। ଏବଂ ଯେଉଁ ଭକ୍ତ ଆସୁଛନ୍ତି, ସମ୍ପୂର୍ଣ୍ଣ ଭାବେ ରାସ୍ତାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ପ୍ରସ୍ତୁତି ଆରମ୍ଭ ହେଇଗଲାଣି ମୁଖ୍ୟମନ୍ତ୍ରୀ ଆଗମନକୁ ନେଇକି। କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ନିଜେ ସମୀକ୍ଷା କରିଛନ୍ତି, ସେ ମଧ୍ୟ ଅପେକ୍ଷା ରହିଛନ୍ତି ଏବଂ ତାର ସମ୍ପୂର୍ଣ୍ଣ ଦୃଶ୍ୟ ଆପଣ ଦେଖିପାରିବେ ମୋଟାମୋଟି ଭାବରେ। ଏବଂ ଯାହା କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ କହୁଥିଲେ କି ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ, ସି ସେତୁ ଦେଇ, ସି ଦାଣ୍ଡ ଦେଇକି ଆସିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଏଇ ରାସ୍ତା ଦେଇ ଯଜ୍ଞସ୍ଥଳ ନିକଟକୁ ଯିବେ। ଯଜ୍ଞସ୍ଥଳ ନିକଟରେ ପ୍ରାୟ 20ରୁ ଅଧିକ ଯେଉଁମାନେ ଅଛନ୍ତି ପରମହଂସମାନେ, ନିମନ୍ତ୍ରଣ କରି ସାଧୁସନ୍ତମାନେ, ସେମାନେ ବିରାଜମାନ କରିବେ। ତା ସହିତ ଯେଉଁ ଅତିଥିମାନେ ଆସିଛନ୍ତି, ସେମାନେ ମଧ୍ୟ ଅତିଥିଙ୍କ ବସିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଯଜ୍ଞରେ ଯେତେବେଳେ 1:20ରେ ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜ, ସେଠି ମୁଖ୍ୟମନ୍ତ୍ରୀ ପୁଷ୍ପାଞ୍ଜଳି ଦେବେ ଏବଂ ତା ଦୃଶ୍ୟ ଆପଣ ଦେଖୁଥିବେ। ଅତିଥିମାନେ ପର୍ଯ୍ୟାୟକ୍ରମେ ଆସନ୍ତି ଏବଂ ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ଆମର ପ୍ରୋଟୋକଲ ଅଫିସର ମାନେ ମଧ୍ୟ ରହିଛନ୍ତି। ଆପଣ ଦେଖୁଥିବେ ତା ଦୃଶ୍ୟ ମୋଟାମୋଟି ଭାବରେ ଏବଂ ନିଶ୍ଚିତ ଭାବେ ଦେଖିବେ ତା ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ଗୋଟିଏ ପଟେ ଯଦି କହିବା, ଶ୍ରୀକ୍ଷେତ୍ରରେ ଏଇ ଯେଉଁ ଭାବମୟ ପରିବେଶ ସୃଷ୍ଟି ହୋଇଛି, ଯେଉଁଥିରେ କି ସକାଳୁ ମଧ୍ୟ ଅନେକ ବର୍ଷା ମଧ୍ୟ ହୋଇଥିଲା, ତେଣୁ ବର୍ଷାରେ ମଧ୍ୟ ଯେଭଳି ଭାବରେ ଗୋଟେ ପ୍ରକାର ଏଇ ପରିବେଶ ଗୋଟେ ଶୁଦ୍ଧ ହୋଇଯାଇଛି, ଯାହା ଯଜ୍ଞଶାଳାର କର୍ମକର୍ତ୍ତାମାନେ କହୁଥିଲେ କି ପୁଷ୍ପ ବୃଷ୍ଟି ହେଲେ ଏ ନିଆରା।